ନମସ୍କାର ଦର୍ଶକ ବନ୍ଧୁ, welcome to Sujita's Cooking। ଆସନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ଏତେ ସାରା ଆଇଟମ୍ ବନେଇବା, ପୁରା ଥାଳିକୁ ପ୍ରିପେୟାର କରିବା। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନେବେ। ତା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ବିନା ପିଆଜ ରସୁଣରେ ଆମର ଭେଜ୍ ଥାଳି। ପ୍ରଥମେ ଆମେ ମିଠାରେ ଏଠି ବନାଉଛେ ଶାଗୁ କ୍ଷୀରି। ଏହି ଶାଗୁ କ୍ଷୀରିଟି କରିବାକୁ ବହୁତ କମ୍ ସମୟ ଲାଗିଥାଏ, ତା ସହିତ ପାଟିକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ବର୍ତ୍ତମାନ ମୁଁ ଏଠାରେ 4 ମୁଠାର ଶାଗୁକୁ 2 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଛି। ଏଠାରେ ଦେଖନ୍ତୁ, ମୁଁ ହାଫ୍ ଲିଟରର କ୍ଷୀର ନେଇଯାଇଛି। ଏ କ୍ଷୀର ଆମର ଅଲରେଡ଼ି ସିଝିକିରି ଅଛି। ଏହାକୁ ଆଉଥରେ ଆମେ ଗରମ କରିବା ପାଇଁ ବସାଉଛୁ ବା ଫୁଟିବା ପାଇଁ ପୁରା ବସାଉଛୁ। ବର୍ତ୍ତମାନ ଆମେ ଏହାକୁ ଛାଡ଼ିଦେବା ଫୁଟିବା ପାଇଁକି। ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ମୁଁ ବତାଉଛି, ଆପଣମାନେ ସେଇ ହିସାବରେ ଗୋଟେ ଥର କରିକି ଦେଖନ୍ତୁ, ତାପରେ ଆପଣମାନେ ବାରମ୍ବାର ଏଇ ଶାଗୁ କ୍ଷୀରିକୁ କରିବାକୁ ପସନ୍ଦ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମ କ୍ଷୀରଟି ଭଲ ଭାବେ ଫୁଟିଲାଣି। ଏହାର ଆଞ୍ଚକୁ ଆମେ କମେଇ ଦେଲୁ। ବର୍ତ୍ତମାନ ଏଇ ଷ୍ଟେଜରେ ଦେଇଦେବା ଆମର ଧୋଇକି ରଖିଥିବା ଶାଗୁକୁ। ଏହି ସମୟରେ ଆଞ୍ଚକୁ ଆମେ ପୁରା କମ୍ ରଖିଥିବା। ଏହି ସମୟରେ ଆମେ ଆଡ଼୍ କରିଦେଉଛୁ ଅଳ୍ପ ଟିକେ ଲୁଣ, ଛୋଟ ଚାମଚରେ ହାଫ୍ ଚାମଚର ଲୁଣ। ଏହାକୁ ମିକ୍ସ କରିନେଲେ। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଉଷୁମ ପାଣି ନେଇଯାଉଛି ପାଖାପାଖି ଗୋଟେ ଗ୍ଲାସ୍ର। ଏଥିରେ ଆଡ଼୍ କରିଦେଉଛି ମିଲ୍କ ପାଉଡ଼ର 4 ଚାମଚର, ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ମିଶାଇ ନେବା, ଗୋଳେଇ ନେବା। ଏହାପରେ ୟାକୁ ନେଇକି ଆଡ଼୍ କରିବା ଆମର ଶାଗୁ କ୍ଷୀରିରେ। ଆପଣମାନେ ଏଇଟା କରିକି ଦେଖନ୍ତୁ, ଆପଣଙ୍କୁ ଖୁଆ ଦେବାକୁ ପଡ଼ିବନି ଆଉ ଶାଗୁ କ୍ଷୀର ସ୍ୱାଦଟି ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଚାଲନ୍ତୁ, ଏହାକୁ ଟିକେ ଆମେ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ, ଆମେ ଏଠାରେ ଭାଜି ନେବା କିଛିଟା ଆମର କାଜୁ କିସମିସ୍। ସେଥିପାଇଁ ଗୋଟେ କଡ଼େଇ ଗରମ କରି ନେଇଛି, ସେଥିରେ ରିଫାଇନ୍ ତେଲ ଟିକେ ଦେଇଦେଲି। ଏହାପରେ ଏଠାରେ ଆମେ ମୁଠାଟେ କାଜୁ ନେଇଯାଇଛୁ। ଏ କାଜୁକୁ ଭାଜି ନେଲୁ। ଏହା ଟିକେ ରଙ୍ଗ ବଦଳିଲା ମାତ୍ରକେ କାଢ଼ି ଆଣିବା। ବର୍ତ୍ତମାନ ଠିକ୍ ସେମ୍ ପ୍ରୋସେସ୍ରେ ଆମେ କିଛିଟା କିସମିସ୍କୁ ଭାଜି ନେଉଛେ। କିସମିସ୍ ଫୁଲିଲା ମାତ୍ରକେ ତାହାକୁ ଆମେ କାଢ଼ି ଆଣିବା। ବର୍ତ୍ତମାନ ଭାଜିଥିବା କାଜୁ କିସମିସ୍କୁ ଆମେ ଆଣିକି କ୍ଷୀରିରେ ଆଡ଼୍ କରିଦେବା। ଏହାକୁ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ, ଆମେ ଆଡ଼୍ କରିବା ଆମର ଚିନି। ମୁଁ ଏଠାରେ ପୁରା 4 ଚାମଚର ନେଇଯାଇଛି ଚିନି। ଆପଣମାନେ ଦେଖିକିରି ଆପଣଙ୍କ ହିସାବରେ ନେବେ। ଚିନି ଦେଲା ପରେ ଆମେ ଆମର ଆଞ୍ଚକୁ କମ୍ ରଖିବା। ବର୍ତ୍ତମାନ ଆମେ ଏଠାରେ ଆଡ଼୍ କରିଦେଉଛୁ, ଛୋଟ ଦୁଇ ଖଣ୍ଡ ଦେଇଦେଲୁ ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ରକୁ ଆପଣମାନେ ଏଇ କ୍ଷୀରିରେ ନିଅନ୍ତୁ, ଦେଖିବେ ଏହାର ସ୍ୱାଦ ଏବଂ ଟେଷ୍ଟ, ବାସ୍ନା ସବୁ ବଢ଼ିଯାଇଥାଏ। ଯଦି ଆପଣଙ୍କ ପାଖେ ଅନ୍ନପୂର୍ଣ୍ଣା ପତ୍ର ନାହିଁ, ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିପାରନ୍ତି। ବର୍ତ୍ତମାନ ଏହାକୁ ଟିକେ ମିକ୍ସ କରିନେବା। ଏହାକୁ ବେଳେବେଳେ ଚଲାଉଥିବା, କାରଣ ଆମେ ଚିନି ପକାଇ ସାରିଲେଣି। ବର୍ତ୍ତମାନ ଚାଲନ୍ତୁ, ଆମେ ଏଥିରେ ଦେଇଦେବା ଗୁଜୁରାତି। ଏଠାରେ ମୁଁ ଦୁଇଟି ଗୁଜୁରାତିକୁ ଭଲ ଭାବେ ହେମଦସ୍ତାରେ ଛେଚି ନେଇଛି। ଏହାକୁ ଆମେ ଶେଷରେ ଦେଇଦେଲେ। ବର୍ତ୍ତମାନ ଲୋ ଫ୍ଲେମ୍ରେ ରଖିକି ଏହାକୁ 5 ମିନିଟ୍ ପାଇଁକି ଫୁଟିବାକୁ ଦେବା। ଆଜିର ଅନ୍ୟ ଏକ ରେସିପି ହେଲା ଆମର ଜିରା ରାଇସ୍। ତା ପାଇଁକି ମୁଁ ଏଠାରେ 400 ଗ୍ରାମର ଚାଉଳ ନେଇଯାଇଛି। ଏହାକୁ ପ୍ରଥମେ ଭଲ ଭାବେ ପାଣିରେ ଧୋଇ ଆଣିବା। ଏଠାରେ ମୁଁ ବାସୁମତୀ ଚାଉଳ ନେଇଛି। ଆପଣଙ୍କ ପାଖେ ଯେକୌଣସି ଅରୁଆ ଚାଉଳ ଥିବ, ଟିକେ ଭଲ କ୍ୱାଲିଟିର, ତାହାକୁ ଆପଣମାନେ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ଚାଉଳ ଭଲ ଭାବେ ଧୁଆ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଗୋଟେ ବଡ଼ ପ୍ୟାନ୍ଟେ ଆମେ ଗ୍ୟାସ୍ରେ ବସେଇବା ଗରମ କରିବା ପାଇଁକି। ପ୍ୟାନ୍ଟି ଗରମ ହେଲା ପରେ 4ରୁ 5 ଚାମଚର ଦେଇଦେବା ରିଫାଇନ୍ ତେଲ। ଟିକେ ଅଧିକା କି ତେଲ ନେବା। ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ତେଲକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଏଭଳି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କିଛିଟା ଗୋଟା ଗରମ ମସଲା ନେଇଛି, ଯେମିତିକି ଦୁଇଟି ଗୁଜୁରାତିକୁ ଭଲ ଭାବେ ଛେଚି ନେଇଛି, ଦୁଇଟି ଡାଲଚିନି, ଦୁଇଟି ତେଜପତ୍ର ଏବଂ ଦୁଇଟି ଶୁଖା ଲଙ୍କା। ଏସବୁ କିଛି ଅପସନାଲ୍ ଅଛି, ଯଦି ଆପଣ ନେବେ ତାହେଲେ ଭଲ ଆହୁରି ଟେଷ୍ଟ ଆସିବ। ଏସବୁକୁ ଆମେ ତେଲରେ ଦେଇଦେବା, ଟିକେ ଜରିବା। ଏହାପରେ ମୁଁ ଏଠାରେ ପୁରା 2 ଚାମଚର ନେଇଯାଉଛି ଜିରା। ଜିରାକୁ ଟିକେ ଜରିବାକୁ ଦେବା ତେଲରେ ପାଖାପାଖି 15 ସେକେଣ୍ଡ ପାଇଁକି। ଏହା ଜରିଲା ପରେ ଧୋଇକି ରଖିଥିବା ଚାଉଳକୁ ଏଠାରେ ଆଡ଼୍ କରି ନେଉଛୁ। ଚାଉଳକୁ ତେଲ ସହିତ ଟିକେ ଭାଜି ନେବା ପାଖାପାଖି 30 ସେକେଣ୍ଡ ପାଇଁକି। ଏଇଭଳି ଭାବେ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଠାରେ ଦେବାକୁ ଯାଉଛି ହାଲକା ଟିକେ ଲୁଣ, ଛୋଟ ଚାମଚରେ ଗୋଟେ ଚାମଚର ଲୁଣ। ଏଇଟା ବି ଅପସନାଲ୍ ଅଛି, ଯଦି ଆପଣ ଚାହାନ୍ତି ତାହେଲେ ନେଇପାରନ୍ତି। ଲୁଣକୁ ମିକ୍ସ କରି ନେବା। ଏହାପରେ ଆମେ ଏଠାରେ ଦେଇଦେଉଛୁ ପାଣି। ପାଣି ଏଠାରେ ଆମେ ଯେତିକି ଚାଉଳ ନେଇଛୁ, ତା'ର 2 ଗୁଣା ଦେଉଛୁ ପାଣି। କିନ୍ତୁ ଆହୁରି ପାଣି ଆଗକୁ ଦରକାର ହେବ, ଦେଖିକିରି ଅଳ୍ପ ଅଳ୍ପ ପାଣି ଆମେ ଦେବା। ବର୍ତ୍ତମାନ ପାଣି ଦେଇକି ଏହାକୁ ଫୁଟେଇବା ପାଇଁକି ଛାଡ଼ିଦେବା। ଏହା ଫୁଟି ଫୁଟିକି ସିଝିବ।
ଏହାକୁ ସିଝିବା ପାଇଁ ପାଖାପାଖି 15-20 ମିନିଟ୍ ସମୟ ଲାଗିଥାଏ। ଏହାକୁ ଆପଣମାନେ ଘୋଡ଼େଇ ଦେବେ ହାଲକା ଏଇଭଳି। ଦେଖନ୍ତୁ, ଟିକେ ଫାଙ୍କା ଛାଡ଼ି ନେବେ। ଏହାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଆଜି ଆମେ କରିବା ହରଡ଼ ଡାଲିରେ ମସଲା ଡାଲି ବନେଇବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଡାଲିକୁ ଆମେ ଧୋଇକି ନେଇ ଆସିଲୁ। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ଆଣିକି ସେଥିରେ ସବୁ ଡାଲିକୁ ଆମେ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ସେଇ ଡାଲିରେ କିଛିଟା ପାଣି ଦେଇଦେବା। ଏହାପରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବା। ମୁଁ ଏଠାରେ ଲୁଣ 2 ଚାମଚର ଛୋଟ ଚାମଚରେ ଆଡ଼୍ କରୁଛି, ତା ସହିତ ହଳଦୀ 1 ଚାମଚର। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା। କଭର୍ କରିକି ଏହାକୁ ଆମେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ନେବା। ଆଜିର ଏହି ଥାଳିଟି 5 ଜଣ ମେମ୍ବର ଖାଇଲା ଭଳି ମୁଁ ଆଜି ବନାଉଛି। ବର୍ତ୍ତମାନ ଦେଖିବା ଆମ ଜିରା ରାଇସ୍ କେତେ ବାଟ ଗଲା। ଦେଖନ୍ତୁ, ଆମର ପାଣି ଗୁଡ଼ିକ ପ୍ରାୟ ଶୁଖିଗଲାଣି। ଏଠାରେ ମୁଁ ଗୋଟେ ଭାତକୁ ଦେଖୁଛି। ଦେଖନ୍ତୁ, ଆମର ଭାତ ଏପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ମୁଁ ଏଠାରେ ଆଉ କିଛିଟା ପାଣି ଆଡ଼୍ କରୁଛି। ଆପଣମାନେ ଯେତେବେଳେ କରିବେ, ଅଳ୍ପ ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଇକି ସିଝେଇବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ପିଠା ଖଡ଼ିକାରେ ଆଉ ଲାଗୁନାହିଁ କିଛି ପାଣି। ବର୍ତ୍ତମାନ ଆମର ଭାତ ବି ପୁରା ସିଝି ଯାଇଛି। ତ ବର୍ତ୍ତମାନ ଆମର ଜିରା ରାଇସ୍ ପ୍ରସ୍ତୁତ ହେଇଯାଇଛି। ଏହାକୁ ହେବା ପାଇଁକି 15ରୁ 20 ମିନିଟ୍ ସମୟ ଲାଗିଲା। ବର୍ତ୍ତମାନ ଚାଲନ୍ତୁ ଗୋଟେ ବିନା ପିଆଜ ରସୁଣରେ ବଢ଼ିଆ ମସଲାଟେ ବନେଇବା, ଯେଉଁ ମସଲାରେ ମୁଁ ଏଠାରେ ଚାରୋଟି ଆଇଟମକୁ ପୁରା କରିଛି। ଆଉ ସେ ମସଲା ଯଦି ବଳିଯାଏ, ତାହାକୁ ଫ୍ରିଜ୍ ବା ଫ୍ରିଜରରେ ରଖିକି 5-7 ଦିନ ପର୍ଯ୍ୟନ୍ତ ଆପଣମାନେ ତାହାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠାରେ ଗୋଟେ ପ୍ୟାନ୍କୁ ଗରମ କରିନେଇଛି ଗ୍ୟାସ୍ରେ ବସେଇକି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଠାରେ କିଛିଟା ତେଲ ନେଇଗଲି, ଯେମିତିକି 5ରୁ 6 ଚାମଚର ତେଲ। ତେଲ ଟିକେ ଅଧିକା ନେବେ। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ଆମେ ଦେଇଦେବା ପୁରା ଗୋଟେ ଚାମଚର ଜିରାକୁ। ଜିରାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଗୋଟା ମସଲାରେ ନେଇଯାଇ କିଛିଟା ଗୁଜୁରାତି, ଯେମିତିକି ପାଞ୍ଚଟି ଅଛି ଗୁଜୁରାତି, 15ରୁ 20ଟି ଅଛି ଗୋଲମରିଚ, 7ରୁ 8ଟି ଲବଙ୍ଗ, ଚାରୋଟି ତେଜପତ୍ର, ଦୁଇଟି ବଡ଼ ଡାଲଚିନି। ଏସବୁକୁ ଆମେ ତେଲରେ ଦେଇକି ଜରି ନେବା। ଆମେ ପ୍ରଥମେ ଟିକେ ଏହାକୁ ପାଖାପାଖି 15ରୁ 20 ସେକେଣ୍ଡ ପାଇଁକି ଏହାକୁ ଜରିବା। ଏହାକୁ ବେଶୀ ସମୟ ଜରିବାର ନାହିଁ, ଏହାର କେବଳ ଫ୍ଲେଭରଟି ଆମକୁ ତେଲରେ ଦରକାର। ବର୍ତ୍ତମାନ ମୁଁ ଏଠାରେ 2 ଇଞ୍ଚର ଅଦାଟେ ଏହାକୁ କାଟିକିରି ଛୋଟ ଛୋଟ ପିସ୍ କରିକି ନେଇ ଆସିଛି। ଏହାକୁ ମଧ୍ୟ ତେଲରେ ହାଲକା ଟିକେ ଜରି ନେବା। ବର୍ତ୍ତମାନ ମୁଁ ଏଠାରେ ଦେଇଦେଉଛି 10ରୁ 12ଟି ମିଡ଼ିୟମ୍ ସାଇଜ୍ର ଟମାଟର। ଟମାଟର ହେଲା ମେନ୍ ଇନଗ୍ରେଡ଼ିଏଣ୍ଟସ୍। ଏହି ଟମାଟରକୁ ତେଲରେ ହାଲକା ଟିକେ ଜରି ନେବା। ବର୍ତ୍ତମାନ ଆମେ ଏଠାରେ ଦେଇଦେବା ପୁରା ଗୋଟେ କପ୍ର କାଜୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଦେଇଦେଉଛି କିଛିଟା ଧଳା ରାଶି। ଯଦି ଧଳା ରାଶି ନାହିଁ, ତାହେଲେ ଆପଣମାନେ ଏଇ ଜାଗାରେ ଚାର ମଗଜ କିଛିଟା ନେଇଯାଇପାରିବେ। ଏସବୁ ଦେଲେ କ'ଣ ହୁଏ କି ଆମ ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିବ, ତା ସହିତ ଟେକ୍ସଚର ବି ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ମୁଁ ଏଠାରେ ଛୋଟ ଚାମଚରେ ଗୋଟେ ଚାମଚର ଲୁଣ ଦେଇଦେଲି, କାହିଁକିନା ଟମାଟରଟି ଜଲ୍ଦି ସଫ୍ଟ ହେବା ପାଇଁକି। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆମେ ଏହାକୁ ସିଝେଇ ନେବା। 5ରୁ 7 ମିନିଟ୍ ସିଝେଇଲା ପରେ ଦେଖନ୍ତୁ, ଆମ ଟମାଟର ବର୍ତ୍ତମାନ ପୁରା ପରଫେକ୍ଟ ଅଛି, ପୁରା ନରମ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ଅଫ୍ କରିନେବା। ଏହାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟଟେ ବନେଇବା। ଏହି ସମୟରେ ଦେଖିନିଅନ୍ତୁ ଆମ ପରିବା ଗୁଡ଼ିକ: କୋବି, ଆଳୁ, ଗାଜର, କ୍ୟାପ୍ସିକମ୍, ବିନ୍ସ ଆଉ ପନିର। ଏତିକି ସମୟ ଭିତରେ ଆମର ଟମାଟରଟି ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ବଡ଼ ଗ୍ରାଇଣ୍ଡର ଜାରଟେ ନେଇ ଆସିବା। ସେଥିରେ ସବୁ ଟମାଟରକୁ ଆମେ ଟ୍ରାନ୍ସଫର୍ କରିନେବା। ତା ପୂର୍ବରୁ ଦେଖନ୍ତୁ, ଗୋଟା ମସଲା ଗୁଡ଼ିକ ମୁଁ ବାହାର କରିନେଉଛି। ଯଦି ଆପଣମାନେ ଚାହୁଁଛନ୍ତି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ବର୍ତ୍ତମାନ ବିନା ପାଣିରେ ଆମେ ଏହାକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆମେ ନେଇ ଆସିଲୁ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଆମେ ଏଠାରେ ଗୋଟେ କଡ଼େଇକୁ ବସେଇ ନେଇଛୁ। ସେଥିରେ ଆମେ 4ରୁ 5 ଚାମଚର ରିଫାଇନ୍ ତେଲ ନେଇଯାଇଛୁ। ତେଲକୁ ଟିକେ ଗରମ ହେବାକୁ ଦେବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା ଖଣ୍ଡେ ବଟର୍। ଆପଣମାନେ ବଟର୍ ଜାଗାରେ 3-4 ଚାମଚର ଘିଅକୁ ଦେଇପାରନ୍ତି। ବଟର୍ଟି ମେଲ୍ଟ ହେଲା ପରେ ଆମେ ଏଠାରେ ଦେଇଦେବା ପୁରା ଗୋଟେ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହାପରେ ଆମେ ଏଠାରେ ହାଫ୍ ଚାମଚର ଦେଇଦେଉଛୁ ହଳଦୀ ଗୁଣ୍ଡ। ଏହାକୁ ତେଲରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନଚେତ୍ ଶୁଖା ମସଲା ଦେଲା ସମୟରେ ଏହା ପୋଡ଼ିଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚାମଚର ନେଇଗଲି ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ, ଆଉ ଗୋଟେ ଚାମଚର ବି ଧନିଆ ଗୁଣ୍ଡ, 2 ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ ନେଇକି ଏହାକୁ ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ ଆମେ ଏଠାରେ କିଛିଟା କସ୍ତୁରୀ ମେଥି ପତ୍ର ନେଇଯିବା। ଏହାକୁ ଆମେ ହାତରେ କ୍ରସ୍ କରିକି ଦେଇଦେବା ଏଇଭଳି ଭାବେ। ଏହାକୁ ମଧ୍ୟ ମିକ୍ସ କରିନେବା। ମେଥି ପତ୍ରଟି ଆପଣମାନେ ନିଶ୍ଚିତ ନିଅନ୍ତୁ, ତା ଦ୍ୱାରା ଆମ ତରକାରୀର ସ୍ୱାଦଟି ବହୁତ ବଢ଼ିଥାଏ। ଏହାପରେ ମୁଁ ଏଠାରେ ଦେଇଦେଉଛି ପୁରା ଗୋଟେ ଚାମଚର ଗରମ ମସଲା। ଏହାକୁ ମଧ୍ୟ ଆମେ ତେଲରେ ଭଲ ଭାବେ ମିକ୍ସ କରିନେବା। ଏହାପରେ ଆମେ ଏଠାରେ ଦେଇଦେବା ଆମର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟର।
ତ ଟମାଟରକୁ ଯେତେବେଳେ ଆମେ ଦେଇକି ମିଶାଇବା, ସେଇ ଟାଇମ୍ରେ ଆମ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବା। ଏହାକୁ ଆମେ ସେ ପର୍ଯ୍ୟନ୍ତ ମିକ୍ସ କରି ଚାଲିଥିବା, ଯେଉଁ ପର୍ଯ୍ୟନ୍ତ ଆମ ମସଲାରୁ ତେଲ ନ ବାହାରିଛି। ବର୍ତ୍ତମାନ 2-3 ମିନିଟ୍ ଏଇଭଳି ଭାବେ ମିକ୍ସ କଲା ପରେ ଏହାକୁ ଆମେ ଘୋଡ଼େଇକିରି କିଛି ସମୟ ପାଇଁକି ସିଝେଇ ନେବା। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପରେ, 5ରୁ 7 ମିନିଟ୍ ପରେ ଆମ ମସଲାରୁ କେତେ ମାତ୍ରାରେ ତେଲ ବାହାରିଛି। ଯଦି ଆପଣଙ୍କ ତେଲ ନ ବାହାରିଥିବ, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି 5-7 ମିନିଟ୍ ଯାଏଁ ଭଲ ଭାବେ କଷି ନେବେ। ଦେଖିବେ, ଆପଣଙ୍କର ବି ତେଲ ବାହାରିଯିବ। ସେଥିପାଇଁ ପ୍ରଥମରୁ ତେଲ ଆପଣଙ୍କୁ ଟିକେ ଅଧିକା ଦେବାକୁ ପଡ଼ିବ। ବର୍ତ୍ତମାନ ଆମ ମସଲାଟି ପୁରା ପରଫେକ୍ଟ ଭାବେ କଷା ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ, ଏ ମସଲାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ରେଷ୍ଟୁରାଣ୍ଟ ଆଉ ଢାବାମାନଙ୍କରେ ମଧ୍ୟ ଏଇଭଳି ମସଲାକୁ ବନେଇକି ରଖିଦିଅନ୍ତି। ସେଇ ମସଲାରେ ସେମାନେ ତରକାରୀ କରିକିରି ଜଲ୍ଦି ଜଲ୍ଦି ସର୍ଭ କରିନିଅନ୍ତି। ଆଜି ବି ଆମେ ସେଇଭଳି ମସଲାକୁ ରଖିଦେଇଛେ। ସେଇ ମସଲାରେ ଆମେ ଆମର ସବୁ ତରକାରୀକୁ ଜଲ୍ଦି ଜଲ୍ଦି କରିନେବା। ପାଖାପାଖି ଦେଢ଼ ଚାମଚର ମସଲାକୁ ମୁଁ କଡ଼େଇରେ ଛାଡ଼ି ଦେଇଛି, କାରଣ ମୁଁ ସିଝେଇକି ରଖିଥିବା ଡାଲିକୁ ଏଠାରେ ବଘାରି ନେବି। ଦେଖନ୍ତୁ, ଏଇ ଡାଲି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବହଳିଆ ହେଇଯାଇଛି। ବର୍ତ୍ତମାନ ମସଲାକୁ ଡାଲି ସହିତ ମିକ୍ସ କରିନେବା। ଏହାପରେ ଦେଖିକିରି ଆମେ ଏଥିରେ ପାଣି ଦେବା। ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିକି ଆପଣଙ୍କର ଯେତିକି ମୋଟା ପତଳା ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲିକୁ ମସଲା ସହିତ ମିକ୍ସ କରି ନେଇଛୁ। ବର୍ତ୍ତମାନ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ପ୍ରୋସେସ୍କୁ, ଯେଉଁଠିକି ଆମର ଦେଶୀ ଛୁଙ୍କକୁ ଆମେ ପ୍ରିପେୟାର କରିବା ଏଇ ଡାଲିରେ ଦେବା ପାଇଁକି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି ଗରମ ହେବା ପାଇଁକି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଠାରେ 2 ଚାମଚର ତେଲକୁ ଦେଇଦେଲି, ରିଫାଇନ୍ ତେଲ। ଏହି ତେଲକୁ ଗରମ ହେବା ପାଇଁକି ଦେବା। ତେଲ ଗରମ ହେଲା ପରେ ଆମେ ଏଠାରେ ହାଫ୍ ଚାମଚର ଜିରା ଏବଂ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା। ଏହାପରେ ଆମେ ଏଠାରେ ଦେଇଦେବା କିଛିଟା ଭୃସଙ୍ଗ ପତ୍ର। ଏହିସବୁକୁ ତେଲରେ ଟିକେ ଜରି ହେବାକୁ ଦେବା। ବର୍ତ୍ତମାନ ମୁଁ ଏଠାରେ ହାଫ୍ ଚାମଚରୁ ବି କମ୍ ନେଲି ହେଙ୍ଗୁ। ତ ଏସବୁକୁ ବି ଭଲ ଭାବେ ମିକ୍ସ କରିନେବା ତେଲରେ। ବର୍ତ୍ତମାନ ଚାଲନ୍ତୁ, ଏହାକୁ ନେଇକରି ଆମେ ଡାଲିରେ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ, ଏହି ଛୁଙ୍କକୁ ଆମେ ଡାଲି ସହିତ ଭଲ ଭାବେ ମିକ୍ସ କରିନେବା ଏବଂ ଛାଡ଼ିଦେବା ଟିକେ ଫୁଟିବା ପାଇଁକି ଡାଲିଟିକୁ। ବର୍ତ୍ତମାନ ଆମର ଡାଲିଟି ବା ମସଲା ଡାଲି ଆମର ପ୍ରିପେୟାର ହେଇଯାଇଛି। ଏମିତି ଥରେ କରିକି ଦେଖନ୍ତୁ, ଦେଖିବେ ପୁରା ରେଷ୍ଟୁରାଣ୍ଟରେ ଖାଇଲା ଭଳି ଆପଣଙ୍କୁ ଲାଗିବ। ବର୍ତ୍ତମାନ ମୁଁ ଏଠାରେ ଆଡ଼୍ କରିଦେଉଛି କିଛିଟା ଫ୍ରେଶ୍ ଧନିଆ ପତ୍ର। ଏହା ସମ୍ପୂର୍ଣ୍ଣ ରୂପେ ଅପସନାଲ୍ ଅଛି, ଯଦି ଅଛି ଆପଣମାନେ ନିହାତି ନିଅନ୍ତୁ। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏହି ଡାଲିଟି ଫୁଟିଲା ମାତ୍ରକେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର ଡାଲିଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠାରେ କୋବି ଆଳୁକୁ ଭାଜିବା ପାଇଁ ପ୍ରଥମେ ପ୍ୟାନ୍କୁ ଗରମ କରିନେଲି। ସେଥିରେ 2 ଚାମଚର ରିଫାଇନ୍ ତେଲ ଦେଇଦେଇକି ସେଥିରେ ଆଳୁ ଏବଂ କୋବିକୁ କାଟିକି ରଖିଥିଲି, ତାକୁ ଏଠାରେ ଦେଇଦେଇକିରି 2 ମିନିଟ୍ ପାଇଁକି ଏହାକୁ ଭଲ ଭାବେ ଭାଜି ନେଲି। ଏହାପରେ ମୁଁ ଏଠାରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ବର୍ତ୍ତମାନ ଏଠାରେ ଛୋଟ ଚାମଚରେ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏହାପରେ ଆମେ ଏଠାରେ ଆଡ଼୍ କରିନେବା ମସଲା। ମୁଁ ଏଠାରେ ସେଇ ମସଲାରୁ 2 ଚାମଚର ଆଣିକିରି ଏଠାରେ ମିଶାଇ ଦେଉଛି। ବର୍ତ୍ତମାନ ଚାଲନ୍ତୁ, ମସଲା ସହିତ କୋବି ଏବଂ ଆଳୁକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ମସଲା, ଆଳୁ, କୋବି ସବୁ ଭଲ ଭାବେ ମିକ୍ସ ହେଲା ପରେ ଆମେ ଏଠାରେ କିଛିଟା ପାଣିକୁ ଛିଞ୍ଚି ଦେବା। ଏହାପରେ ଏହାକୁ ଆମେ ଘୋଡ଼େଇକିରି ସିଝେଇବା। ଏଇଭଳି ଭାବେ ସେ ପର୍ଯ୍ୟନ୍ତ ସିଝିବା, ଯେଉଁ ପର୍ଯ୍ୟନ୍ତ ଆମର ଆଳୁ ଏବଂ କୋବି ଗୁଡ଼ିକ ନ ସିଝିଛି। ସେପଟେ ଚାଲନ୍ତୁ, ଆଉ ଗୋଟେ କଡ଼େଇକୁ ଆମେ ଗ୍ୟାସ୍ରେ ବସେଇକି ଗରମ କରିନେବା। ତାପରେ ଆମେ ଏଠାରେ ଗୋଟେ ଚାମଚର ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଏଠାରେ କିଛିଟା ପରିବା ଦେଇଦେବା, ଯେମିତିକି ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍। ବର୍ତ୍ତମାନ ଏସବୁକୁ ଆମେ ତେଲରେ ଭଲ ଭାବେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏଠାରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଉଛି। ଏହାପରେ ମୁଁ ଏଠାରେ କିଛିଟା ହଳଦୀ ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏହିଗୁଡ଼ିକ ଭଲ ଭାବେ ମିକ୍ସ ହେଲା ପରେ ଆମେ ଏଠାରେ ଦେଇଦେବା 2 ଚାମଚର ଆମର ପ୍ରିପେୟାର କରିକି ରଖିଥିବା ମସଲାକୁ। ବର୍ତ୍ତମାନ ଚାଲନ୍ତୁ, ମସଲାକୁ ଏବଂ ଏ ପରିବା ଗୁଡ଼ିକ ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଠାରେ ଆଡ଼୍ କରିନେଉଛି କିଛିଟା ଗ୍ରୀନ୍ ମଟର। ଏହାକୁ ବି ମସଲା ସହିତ ମିକ୍ସ କରିନେବା। ବର୍ତ୍ତମାନ ମିକ୍ସ କଲା ପରେ ଆମେ ଏଠାରେ ଦେଇଦେଉଛୁ କିଛିଟା ପାଣି। ବର୍ତ୍ତମାନ ଏସବୁକୁ ଭଲ ଭାବେ ମସଲା, ପାଣି, ପରିବା ଏସବୁକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ, ଏହାକୁ ଆମେ ଘୋଡ଼େଇକିରି ସିଝେଇ ନେବା। ଏହାକୁ ସେ ପର୍ଯ୍ୟନ୍ତ ସିଝେଇବା, ଯେଉଁ ପର୍ଯ୍ୟନ୍ତ ଆମ ପରିବା ଗୁଡ଼ିକ ନ ସିଝିଛି। ଆପଣମାନେ ଯେତିକି କନସିଷ୍ଟେନ୍ସି ରଖିବାକୁ ଚାହୁଁଛନ୍ତି, ସେଇ ପ୍ରକାର କନସିଷ୍ଟେନ୍ସି ରଖିବେ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆମର କୋବି ଏବଂ ଆଳୁ ମସଲା ଦିଆ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଏସବୁ ଟିକେ ଦେଖିନେବା। ବର୍ତ୍ତମାନ ଚାଲନ୍ତୁ, ଏଥିରେ ଆମେ କିଛିଟା ଧନିଆ ପତ୍ର ଦେଇଦେବା, ତାଦ୍ୱାରା ଆମର ଏଥିରେ ଭଲ ବାସ୍ନା ଆସିବ। ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ ଟିକେ ବାଢ଼ିକିରି। ବର୍ତ୍ତମାନ ଆମର ଆଳୁ ଏବଂ କୋବି ମସଲା ଦିଆ ଭଜା ହେଇଯାଇଛି। ଏପଟେ ଚାଲନ୍ତୁ ଦେଖିବା, ଆମର ଗାଜର, ବିନ୍ସ, କ୍ୟାପ୍ସିକମ୍, ଗ୍ରୀନ୍ ମଟର କେତେ ବାଟ ଯାଇ ସିଝିଲା।
ବର୍ତ୍ତମାନ ଦେଖନ୍ତୁ, ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସିଝି ସାରିଛି। ଏ ତରକାରୀଟି ବି ହେଇଯାଇଛି। ଏହିସବୁ ତରକାରୀ ହେବା ପାଇଁ ଆମକୁ ବେଶୀ ସମୟ ଲାଗୁନାହିଁ, କାହିଁକିନା ଆମର ମସଲା ରେଡ଼ି ହେଇକିରି ଅଛି। ଯଦି ଆପଣଙ୍କ ତରକାରୀର କନସିଷ୍ଟେନ୍ସି ପାଣି ରଖିବାକୁ ଅଧିକା ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଆପଣମାନେ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଆମର ଏଇ ତରକାରୀଟି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟର ପନିର ବନେଇବା 5 ମିନିଟରେ। ସେଥିପାଇଁ ପ୍ୟାନ୍କୁ ଟିକେ ଗରମ କରିନେଲି। ଏଥିରେ ହାଲକା ଟିକେ ତେଲ ଦେଇଦେଲି, ରିଫାଇନ୍ ତେଲ। ତେଲକୁ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏହାକୁ ଆପଣ ବିନା ତେଲରେ ବି ପ୍ୟାନ୍ରେ ଡାଇରେକ୍ଟ ମସଲାକୁ ଦେଇକିରି ବନେଇ ପାରିବେ। ମସଲା ଦେଲା ସମୟରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବା। ଏହାପରେ ମସଲାକୁ ଆମେ ପ୍ୟାନ୍ରେ ଟିକେ କଷିବା। ତା ଦ୍ୱାରା କ'ଣ ହେବ ନା ଆମ ମସଲାଟି ଟିକେ ଗରମ ହେବ, ଥଣ୍ଡା ହେଇଯାଇଥାଏ। ସେଥିପାଇଁକି ଏହାକୁ ଟିକେ ଆମେ ପ୍ରଥମେ ଗରମ କରିନେବା। ଏଇଭଳି ଭାବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବା। ବର୍ତ୍ତମାନ ମୁଁ ଏଠାରେ କିଛିଟା ଗ୍ରୀନ୍ ମଟର ଦେଇଦେଉଛି। ଏଇଟା ମୋର ଫ୍ରୋଜେନ୍ ଗ୍ରୀନ୍ ମଟର, ଏହାକୁ ମୁଁ ଏଠାରେ ଦେଇଦେଲି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ପାଖାପାଖି 2 ମିନିଟ୍ ପାଇଁକି ମସଲାକୁ ଏବଂ ଗ୍ରୀନ୍ ମଟରକୁ କଷିଲା ପରେ ଆମେ ଏଠାରେ ଆବଶ୍ୟକ ଅନୁଯାୟୀ ପାଣି ନେଇଯାଉଛୁ। ଆପଣମାନେ ଏହାର କନସିଷ୍ଟେନ୍ସି କିଭଳି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନେ ପାଣି ନେବେ। ଏ ପାଣି ସହିତ ଆମେ ମସଲାକୁ ମିକ୍ସ କରି ନେବା ଭଲ ଭାବରେ। ଏ ସମୟରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ବଢ଼େଇ ନେଇଛି। ଏହାକୁ ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ ଏଠାରେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ସବୁ ପନିରକୁ। ଏହାପରେ ମସଲା ଆଉ ପନିରକୁ ଭଲ ଭାବେ ଚାଲନ୍ତୁ ମିକ୍ସ କରିନେବା। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆବଶ୍ୟକ ଅନୁଯାୟୀ ଲୁଣ। ମୁଁ ଏଇ ଛୋଟ ଚାମଚରେ ଗୋଟେ ଚାମଚର ଲୁଣ ନେଇଗଲି। ଏହାକୁ ମିକ୍ସ କରି ନେବା। ବର୍ତ୍ତମାନ ଏହାକୁ ଚାଲନ୍ତୁ ଘୋଡ଼େଇକିରି 2 ମିନିଟ୍ ପାଇଁକି ଏହାକୁ ସିଝେଇ ନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ମଟର ପନିର ରେଡ଼ି ହେଇଯାଇଛି। ଏହି ପନିର ତରକାରୀ କରିବା ସମୟରେ 2 ମିନିଟ୍ ପାଇଁ ନିଶ୍ଚିନ୍ତ ଭାବେ ଏହାକୁ ଘୋଡ଼େଇକିରି ଟିକେ ସିଝେଇ ନେବେ। ଚାଲନ୍ତୁ ପ୍ଲେଟିଂ କରିବା। ପ୍ରଥମେ ଆମେ ଏଠାରେ ନେଇଯିବା ଆମର ବନେଇଥିବା ଜିରା ରାଇସ୍କୁ। ଏହାପରେ ଦେଖନ୍ତୁ ଆମର ଡାଲିକୁ। ଏହି ମସଲା ଡାଲିଟି ପୁରା ପରଫେକ୍ଟ ଥିଲା ଆମର ଜିରା ରାଇସ୍ ପାଇଁକି। ଏଥିସହିତ ଆସିଗଲା ଆମର ଆଳୁ କୋବି ମସଲା ଦିଆ ଭଜା, ଗାଜର ବିନ୍ସ କ୍ୟାପ୍ସିକମ୍ ତରକାରୀ, ଶାଗୁ ଖିରି, ମଟର ପନିର, ଦହି ବୁନ୍ଦି, କିଛିଟା କାକୁଡ଼ି, କିଛିଟା ଗାଜର, ତା ସହିତ ଗୋଟେ ପାମ୍ପଡ଼ ଆଉ ଲାଷ୍ଟରେ ଗୁଲାବଜାମୁନ। ଆଜିର ବିନା ପିଆଜ ରସୁଣ ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ଜଣାନ୍ତୁ। ଯଦି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ନମସ୍କାର।